Welcome to ବୋଉର ଗପ ପିଢ଼ି। ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ନୂଆ ପ୍ରୋଗ୍ରାମ, ଯାହାର ନାଁ ହେଲା ବୁଦ୍ଧିଆ ବୁଧବାର। ପ୍ରତି ବୁଧବାର ସନ୍ଧ୍ୟା 6ଟା ବେଳେ ଆମର ନୂଆ ଏପିସୋଡ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଆଜି କଣ ଶିବ ନାମ ନେଉଛ? ଶିବରାତ୍ରି ଆସୁଛି ତ ପୁଚୁକା ଓ ବଣ୍ଟି ଶିବଙ୍କୁ ଇମ୍ପ୍ରେସ କରିବା ପାଇଁ ଶିବ ନାମ ନେଉଛନ୍ତି। ଶିବଙ୍କୁ ଇମ୍ପ୍ରେସ କଲେ କଣ ହେବ? ଶିବଙ୍କୁ ବା ଯାହା ମାଗିଲେ ସେ ଦିଅନ୍ତି, ସେଥିପାଇଁ ଶିବ ନାମ ନେଉଛୁ ଆଉ। ଶିବଙ୍କୁ ଇମ୍ପ୍ରେସ କରିବା ମଧ୍ୟ ସହଜ। ଆଚ୍ଛା, ଏହିପରି ଭାବୁଥିବା ଜଣେ ଅସୁର ବିଷୟରେ ଆଜି କହିବି, ମନ ଦେଇ ଶୁଣ। ସତ୍ୟ ଯୁଗରେ ଗୋଟିଏ ବଡ଼ ଅସୁର ରାଜା ଥିଲା। ସେ ଅତ୍ୟନ୍ତ ବଳବାନ ଥିଲା, କିନ୍ତୁ ତାକୁ ଆହୁରି ବଳବାନ ହେବାର ଥିଲା। ସେ ଭାବିଲା, ଏହା କେମିତି ସମ୍ଭବ? ଦିନେ ସେ ଜଙ୍ଗଲରେ ବୁଲୁ ବୁଲୁ ନାରଦଙ୍କ ସାଙ୍ଗରେ ଭେଟ ହେଲା। ସେ ବଡ଼ ଅସୁର ନାରଦଙ୍କୁ ପଚାରିଲା, ମତେ ଦୁନିଆର ସବୁଠାରୁ ବଡ଼ ଶକ୍ତିଶାଳୀ ଅସୁର ହେବାର ଅଛି, ଆପଣ ମତେ କହିପାରିବେ କି ମୁଁ କେମିତି ହୋଇପାରିବି? ନାରଦ କହିଲେ, ତୁମେ ଭୋଳାନାଥ ଶିବଙ୍କୁ ତପସ୍ୟା କର। ସେ ଭୋଳା ବାବା, ଯାହା ମଧ୍ୟ ବର ମାଗିଲେ ସେ ଦେବେ। ସେ ଅସୁର ଦେବଦେବ ମହାଦେବଙ୍କୁ ତପସ୍ୟା କଲେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଅନେକ ଦିନର କଠିନ ତପସ୍ୟା ପରେ ଦେବଦେବ ମହାଦେବ ପ୍ରକଟ ହେଲେ।
ଓମ୍ ନମଃ ଶିବାୟ।
ମହାଦେବ ଅସୁରକୁ ବର ମାଗିବା ପାଇଁ କହିଲେ। ଅସୁର କହିଲା, ମତେ ଅମର ବର ଦରକାର। ମହାଦେବ କହିଲେ, ପୃଥିବୀରେ କେହି ମଧ୍ୟ ଅମର ନୁହନ୍ତି, ମୁଁ ଅମର ବର ଦେଇପାରିବି ନାହିଁ। ଅସୁର କହିଲା, ତେବେ ମତେ ଏହି ବର ଦିଅନ୍ତୁ ଯେ ମୁଁ ଯାହା ମୁଣ୍ଡ ଉପରେ ହାତ ରଖିଲେ ସେ ଭସ୍ମ ହୋଇଯିବ। ମହାଦେବ କହିଲେ, ତଥାସ୍ତୁ। ସେହି ଦିନଠାରୁ ସେହି ଅସୁରର ନାମ ହେଲା ଭସ୍ମାସୁର।
ମୁଁ ଭସ୍ମାସୁର।
ଏହି ସମୟରେ ସେଠାରେ ନାରଦ ଆସି ଭସ୍ମାସୁର ପାଖରେ ପହଞ୍ଚିଲେ। ଭସ୍ମାସୁର କହିଲା, ଏହି ବର ସତରେ କାମ କରୁଛି କି ନାହିଁ ମୁଁ ତୁମ ଉପରେ ପରୀକ୍ଷା କରିବି। ନାରଦ କହିଲେ, ନା ନା, ମୋ ଉପରେ ନୁହଁ, ଯିଏ ତୁମକୁ ବର ଦେଇଛି ତାଙ୍କ ଉପରେ ପରୀକ୍ଷା କର। ଭସ୍ମାସୁର କହିଲା, ଠିକ କଥା। ସେ ଶିବଙ୍କ ପାଖକୁ ଯାଇ କହିଲା, ଆପଣ ଯେଉଁ ବର ଦେଇଛନ୍ତି ମୁଁ ସେହି ବରକୁ ଆପଣଙ୍କ ଉପରେ ପରୀକ୍ଷା କରିବାକୁ ଚାହୁଁଛି। ଶିବ ଭସ୍ମ ହୋଇଯିବା ଡରରେ କୈଳାସ ଛାଡ଼ି ଦୌଡ଼ିଲେ। ଭସ୍ମାସୁର ମଧ୍ୟ ଶିବଙ୍କୁ ଗୋଡ଼ାଇଲା। ଏହିପରି ଗୋଡ଼ା ଗୋଡ଼ି ଚାଲିଲା। ମହାଦେବ କିଛି ଉପାୟ ନ ପାଇ ନାରାୟଣଙ୍କୁ ସ୍ମରଣ କଲେ। ନାରାୟଣ କହିଲେ, ମହାଦେବ, ତୁମେ ଲୁଚି ଯାଅ, ମୁଁ ଭସ୍ମାସୁର କଥା ବୁଝୁଛି। ନାରାୟଣ ସଙ୍ଗେ ସଙ୍ଗେ ମୋହିନୀ ରୂପ ଧରି ଭସ୍ମାସୁର ଆଗରେ ପ୍ରକଟ ହେଲେ। ଭସ୍ମାସୁର ମୋହିନୀକୁ ଦେଖି ବିମୋହିତ ହୋଇଗଲା। ମୋହିନୀ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲା। ଭସ୍ମାସୁର ମୋହିନୀକୁ ପଚାରିଲା, ତୁମେ କିଏ? ମୋହିନୀ ଭସ୍ମାସୁରକୁ କହିଲା, ପ୍ରଥମେ ତୁମେ କୁହ ତୁମେ କିଏ? ଭସ୍ମାସୁର କହିଲା, ମୁଁ ଏ ଦୁନିଆର ସବୁଠାରୁ ବଡ଼ ଶକ୍ତିଶାଳୀ ଅସୁର ଭସ୍ମାସୁର। ମୋହିନୀ କହିଲା, ମୁଁ ଜଣେ ନର୍ତ୍ତକୀ। ଭସ୍ମାସୁର କହିଲା, ତୁମେ ମତେ ବିବାହ କରିବ? ମୋହିନୀ କହିଲା, ମୁଁ ଜଣେ ନର୍ତ୍ତକୀ, ତେଣୁ ଯିଏ ଭଲ ନୃତ୍ୟ କରିପାରିବ ମୁଁ ତାକୁ ହିଁ ବିବାହ କରିବି। ଭସ୍ମାସୁର ମୋହିନୀକୁ ବିବାହ କରିବା ପାଇଁ କହିଲା, ହଁ, ମୁଁ ତ ତମ ଭଳି ନୃତ୍ୟ କରିପାରିବି। ମୋହିନୀ କହିଲା, ଠିକ ଅଛି, ଚାଲ ଦେଖିବା ତମେ କେତେ ଭଲ ନୃତ୍ୟ କରିପାରୁଛ। ନୃତ୍ୟ ଆରମ୍ଭ ହେଲା। ମୋହିନୀ ଯେମିତି ନୃତ୍ୟ କରୁଥାନ୍ତି, ଭସ୍ମାସୁର ମଧ୍ୟ ସେମିତି ନୃତ୍ୟ କରୁଥାଏ।
ମୋହିନୀ ଯେମିତି ହସ୍ତ ମୁଦ୍ରା କରୁଥାନ୍ତି, ଭସ୍ମାସୁର ମଧ୍ୟ ସେମିତି କରୁଥାଏ। ଏମିତି ନୃତ୍ୟ କରି କରି ମୋହିନୀ ନିଜ ହାତ ମୁଣ୍ଡ ଉପରେ ରଖିଦେଲେ ଓ ଭସ୍ମାସୁର ମୋହିନୀଙ୍କୁ ଦେଖି ସେ ମଧ୍ୟ ତା ହାତ ନିଜ ମୁଣ୍ଡ ଉପରେ ରଖିଦେଲା। ଭସ୍ମାସୁର ନିଜ ହାତ ମୁଣ୍ଡ ଉପରେ ରଖିବା ମାତ୍ରେ ଭସ୍ମ ହୋଇଗଲା। ବର୍ତ୍ତମାନ ମୋହିନୀ ନିଜ ରୂପ ନାରାୟଣ ରୂପକୁ ଆସିଲେ। ମହାଦେବ ମଧ୍ୟ ପ୍ରକଟ ହେଲେ। ନାରାୟଣ କହିଲେ, ଏଥର ବର ଦେବା ଆଗରୁ ନିଶ୍ଚୟ ବିଚାର କରିବ। ମହାଦେବ କହିଲେ, ହଁ, ମୁଁ ଏଥର ବୁଦ୍ଧି ଶିଖିଗଲି। ଗପଟି କେମିତି ଲାଗିଲା? ଗପଟି ବଢିଆ ଲାଗିଲା। ନିଜ ଶକ୍ତିର ଦୁରୁପଯୋଗ କଲେ ଭଗବାନ ନିଶ୍ଚୟ ଦଣ୍ଡ ଦେବେ। ତେଣୁ ଶକ୍ତି ସବୁବେଳେ ବୁଦ୍ଧିମାନ ଲୋକ ପାଖରେ ରହିବା ଦରକାର। ଠିକ ସେହିପରି ଆମେ ମଧ୍ୟ ଠିକ ଲୋକକୁ ଭୋଟ ଦେଇ କ୍ଷମତା ଦେବା ଦରକାର, ନହେଲେ ଆମେ ହିଁ ଭସ୍ମ ହୋଇଯିବା। କଣ ବୁଝିଲ?
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।